ମହେନ୍ଦ୍ରଗଡ଼ କଳିଙ୍ଗ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ହଷ୍ଟେଲ ଯୋଗାଇ ଦେବା ଦାବି କରି ଅଭିଭାବକଙ୍କର ବିକ୍ଷୋଭ ପ୍ରଦର୍ଶନ। ଗଜପତି ଜିଲ୍ଲାର ମହେନ୍ଦ୍ରଗଡ଼ କଳିଙ୍ଗ ଆଦର୍ଶ ବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଅଭିଭାବକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିବା ସୂଚନା ରହିଛି। ଘଟଣାରୁ ଜଣାପଡ଼ିଛି ଯେ ଏହି ଜିଲ୍ଲାର ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ରେ ଥିବା କଳିଙ୍ଗ ଆଦର୍ଶ ଆବାସିକ ବିଦ୍ୟାଳୟରେ ଗତ 3 ମାସ ହେଲା ବ୍ୟାପକ ଅବ୍ୟବସ୍ଥା ଲାଗି ରହିଛି। ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆଡ଼ମିସନ୍ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ହଷ୍ଟେଲର ସୁବିଧା ମିଳୁନଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏନେଇ ଆଜି ଅଭିଭାବକମାନେ ଆବାସିକ ବିଦ୍ୟାଳୟକୁ ଆସି ଏ ବିଷୟରେ ଅଧ୍ୟକ୍ଷକଙ୍କୁ ପଚାରିବାକୁ ଆସିଥିବା ବେଳେ ଅଧ୍ୟକ୍ଷା ସେମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ଗତକାଲି ଦିନ ସକାଳ 10 ଘଣ୍ଟା ବେଳେ ପ୍ରାୟ 50ରୁ ଅଧିକ ଅଭିଭାବକ ବିଦ୍ୟାଳୟ ଫାଟକ ପାଖକୁ ଆସି ଅଧ୍ୟକ୍ଷକଙ୍କୁ ଦେଖା କରିବାକୁ କହିଥିଲେ। ହେଲେ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଖ୍ୟ ଫାଟକ ଖୋଲାଯାଇନଥିବା ଜଣାପଡ଼ିଛି। ଓଲଟି ଅଭିଭାବକମାନଙ୍କୁ ବିଦ୍ୟାଳୟ ଗେଟ୍ ପାଖକୁ ଚାଲିଯିବାକୁ ଅଧ୍ୟକ୍ଷା ତାଗିଦ କରିଥିଲେ। ଏହାକୁ ନେଇ ଅଭିଭାବକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଗତ ଖରା ଛୁଟି ପୂର୍ବରୁ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ପାଇଁ ପ୍ରବେଶିକା ପରୀକ୍ଷା ହୋଇଥିଲା। ଅନ୍ତେବାସୀଙ୍କ ପାଇଁ 30 ଜଣ ଛାତ୍ର ଓ 30 ଜଣ ଛାତ୍ରୀଙ୍କ ପାଇଁ ପ୍ରବେଶିକା ପରୀକ୍ଷାରେ ଫଳାଫଳ ମଧ୍ୟ ପ୍ରକାଶ ପାଇଥିଲା। ଛୁଟି ପରେ ପିଲାଙ୍କୁ ବିଦ୍ୟାଳୟ ପଠାଇବା ପାଇଁ ଅଭିଭାବକମାନଙ୍କୁ ଅଧ୍ୟକ୍ଷା ସୂଚନା ଦେଇଥିଲେ। ତେବେ ଛୁଟି ଖୋଲା ଗୋଟିଏ ମାସ ବିତି ଯାଇଥିଲେ ମଧ୍ୟ ଏଯାଏଁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ହଷ୍ଟେଲର ସୁବିଧା ନାହିଁ। ଛାତ୍ରଛାତ୍ରୀ ହଷ୍ଟେଲର ସୁବିଧା ନ ପାଇ ଠିକ୍ ଭାବରେ ପାଠ ପଢ଼ି ପାରୁନଥିବା, ଗାଁରେ ବୁଲୁଥିବା ଯୋଗୁଁ ଗତକାଲି ହଷ୍ଟେଲର ସୁବିଧା ପ୍ରଦାନ କରିବା ପାଇଁ ଅଧ୍ୟକ୍ଷକଙ୍କୁ ନିବେଦନ କରିବା ପାଇଁ ଅଭିଭାବକମାନେ ଆସିଥିଲେ। ହେଲେ ଅଧ୍ୟକ୍ଷା ସେମାନଙ୍କୁ ଉତ୍ତର ଦେବା ପରିବର୍ତ୍ତେ ଦୁର୍ବ୍ୟବହାର କରିଥିବା ସୂଚନା ମିଳିଛି। କାହିଁକି ପିଲାଙ୍କୁ ଏପର୍ଯ୍ୟନ୍ତ ହଷ୍ଟେଲରେ ରହିବାକୁ ଦିଆଯାଉନାହିଁ ବୋଲି ପ୍ରଶ୍ନ କରିବା ସହ ଗେଟ୍ ସମ୍ମୁଖରେ ଅଭିଭାବକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଅପରାହ୍ନ 2ଟାରେ କର୍ତ୍ତୃପକ୍ଷ ଆସି ଗେଟ୍ ଖୋଲିଥିଲେ। ଅଭିଭାବକଙ୍କ ସହ ଅଧ୍ୟକ୍ଷା ଆଲୋଚନା କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।